ଟଙ୍କାରୁ ଆରମ୍ଭ ହେଇଥିଲା ଯାତ୍ରା କ୍ୟାରିୟର?
150 ଟଙ୍କା ମାସକୁ।
ମାସକୁ 150 ଟଙ୍କାରୁ ଆରମ୍ଭ କରି?
ହଁ, ମାସକୁ 150 ଟଙ୍କା। 150 ଟଙ୍କାରୁ ଅତି
ଆଜି ମାସକୁ ଦେଢ଼ ଲକ୍ଷ।
ହଁ, ଚାଲିଛି ସେମିତି ଆଉ।
ଓଡ଼ିଶା ଯାତ୍ରା ଜଗତର ଆଉ ଜଣେ ହାସ୍ୟ ଅଭିନେତା ନିଲୁଆ ଓଝା, ଯିଏକି ଦୀର୍ଘ 40 ବର୍ଷ ଧରି ଯାତ୍ରାରେ ରାଜ କରି ଆସୁଛନ୍ତି। ତାଙ୍କର ମଧ୍ୟ ଅନେକ ପ୍ରଶଂସକ, ସମର୍ଥକ ରହିଛନ୍ତି। ଆପଣ ଯେତେ କମେଡ଼ିଆନ୍ ଦେଖିଛନ୍ତି, ନିଲୁ ଓଝାଙ୍କ କମେଡ଼ି ଅତି ସ୍ୱତନ୍ତ୍ର। ଯେଉଁ ଯାତ୍ରା କ୍ୟାରିୟର ଭିତରେ ତାଙ୍କର କ'ଣ ଅନୁଭୂତି ରହିଛି, ଯାତ୍ରାରେ ଯେତେବେଳେ ଅଭିନୟ ଆସେ, ଯେତେବେଳେ ହାସ୍ୟ ରସାତ୍ମକ ଅଭିନୟ ଆସେ, ସେତେବେଳେ ହାସ୍ୟ ଅଭିନେତାମାନଙ୍କୁ କାଟିଦେଲେ କ'ଣ ନାଟକ ହେଇପାରିବ ନାହିଁ? ସେମାନଙ୍କର କାହିଁକି ଡିମାଣ୍ଡ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହାସ୍ୟ ଅଭିନେତା ନିଲୁଆ, ଯାହାକୁ ନିଲୁ ଓଝା ବୋଲି କୁହନ୍ତି। ନିଲୁ ବାବୁ, ଓଟିଭିକୁ ସ୍ୱାଗତ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ମୋ ଘର ଗୋଡ଼ା, ଜଗତସିଂହପୁର ଏରସମା।
ଆପଣ ହନୁମାନ ଭକ୍ତ ଆପଣ?
ହଁ, ମୁଁ ଠାକୁରଙ୍କୁ ଭଲ ପାଏ ଆଉ।
ଆଜ୍ଞା, କେବେଠୁ ଭଲ ପାଇଲେ?
ହଁ, ମୁଁ ପାଇଲିଣି ପ୍ରାୟ 20 ବର୍ଷ ହେବ ଠାକୁର।
ଏମିତି ସବୁବେଳେ ତିଲକଟା?
ମୁଁ ହନୁମାନ, ମୋ ମାଆକୁ ଦ୍ୱିତୀୟ କାହାକୁ ଭଲ ପାଏ ନା। ହଁ, ମାଆକୁ ଭଲ, ମୋ ନିଜ ମାଆକୁ ମୁଁ ଭଲ ପାଏ ଆଉ ଠାକୁରଙ୍କୁ ଟିକେ ଭଲ ପାଏ।
ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ସେତେବେଳେ 10-11 ବର୍ଷ ମୋତେ ହେଇଥିଲା। ଆଉ ପାଠଶାଠ ଆମେ ପଢ଼ିଲୁନି, ମୂର୍ଖ ସେତେବେଳେ।
କେତେ ତଥାପି ପାଠ
ପଢ଼ା ମୁଁ ପଢ଼ିଛି ପଞ୍ଚମ କ୍ଲାସ୍ ଯାଏ। ପଞ୍ଚମ କ୍ଲାସ୍ ପଢ଼ିଛି। ତାପରେ ମୋ ପିଇସା ମାଷ୍ଟର ଥିଲା ସ୍କୁଲରେ, ତ ମୁଁ ବେଗ ଟାଙ୍ଗି ଦେଇ ଲୁଚିକିରି ପଳାଏ। ସେଥିପାଇଁ ବହୁତ ମାଡ଼ ବି ଖାଇଛି। ମାଡ଼ ଖାଇ ପାଠ ହେଲାନି। ତାପରେ ମୁଁ ରହିଲି ସଙ୍ଗୀତ ପାଟିରେ, ସଙ୍ଗୀତ, ଛାନ୍ଦ, ଚମ୍ପୁ, ଓଡ଼ିଶୀ ସେତେବେଳେ ଡୁଏଟ୍। ତାପରେ ଆଇଲି ଗୀତିନାଟ୍ୟ। ଗୀତିନାଟ୍ୟ ପରେ ଆସିଲି ଯାତ୍ରା ପାଟିକି ଡୁଏଟ୍ କରିବା ପାଇଁ, ନୀଳକଣ୍ଠେଶ୍ୱର ଅପେରା, ଠାକୁରଙ୍କ ପାର୍ଟି। ତାପରେ ଏମିତି କରୁ କରୁ ପାଠ କଲି ଆଉ ପାଠ କରୁ କରୁ ତାପରେ ଫାଷ୍ଟ ଏଣ୍ଟ୍ରି କଲି ମୁଁ କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ପରେ ଭବାନୀ, ଭବାନୀ ପରେ ଗଲି ତ୍ରିନାଥ ଗଣନାଟ୍ୟ 18 ବର୍ଷ। ଆଉ ନନୀ ଭାଇନାଙ୍କ ପାଖରେ 18 ବର୍ଷ ବିତିଗଲା ସେଇଠି।
ଏ କମେଡ଼ି ପାର୍ଟଟା କେଉଁଠୁ ଶିଖିଲେ ଆପଣ? ଚାହିଁଥିଲେ ବାପା ରୋଲ୍ କରିପାରିଥାନ୍ତେ, ଆଉ କିଛି ଅଭିନୟ କରିପାରିଥାନ୍ତେ, ଚରିତ୍ର ଅଭିନେତା ହେଇପାରିଥାନ୍ତେ। ଆପଣ କେବଳ କମେଡ଼ିକି ଧଇଲେ?
କମେଡ଼ିକି ଧଇଲି କାହିଁକି? ମୁଁ ସେତେବେଳେ ଡୁଏଟ୍ କରୁଥିଲି। କମେଡ଼ି ମାନେ ଡୁଏଟ୍ ଆଉ କ'ଣ? ଗୀତ, ନାଚ, ଗାଇକିରି ବୋଲିବା, କହିବା, ସେ କମେଡ଼ି ଆଉ କ'ଣ? ସେ କମେଡ଼ିରୁ ତିଆରି ହେଇକିରି ଆମେ ପାଠ କଲୁ। ପାଠ ଛୋଟ କରୁ କରୁ ତାପରେ ମୁଁ ଯେତେବେଳେ ତ୍ରିନାଥ ଗଣନାଟ୍ୟରେ ଏଣ୍ଟ୍ରି କଲି, ତ୍ରିନାଥ ଗଣନାଟ୍ୟରେ ଭାଇନା ମୋତେ ଫାଦର ପାଠ ସବୁ ଦେଲେ। ମୁଁ 22-24 ବର୍ଷରୁ ଫାଦର ପାଠ କଲିଣି। ହଁ, ତା ଭିତରେ ଟୋକା ବି କରୁଥିଲି, ଫାଦର ବି କରୁଥିଲି। ହଁ, ସେଠି 18 ବର୍ଷ ବିତିଗଲା ନନ୍ଦୀ ଭାଇନାଙ୍କ ପାଖରେ। ହଁ, ତାପରେ ଗଲି ବାଘା, ବାଘାରୁ କଳିଙ୍ଗ, କଳିଙ୍ଗରୁ ପୁଣି ଇଷ୍ଟର୍ଣ୍ଣ ରେଡ଼ 2 ବର୍ଷ, ଇଷ୍ଟର୍ଣ୍ଣ ରେଡ଼ରୁ ଇନ୍ଦ୍ରଭୁବନ 3 ବର୍ଷ। ମନୋଜ ବାବୁ, ମୋ ଭାଇ, ସାନ ଭାଇ, ତାଙ୍କ ପାଖରେ 3 ବର୍ଷ। ଭଲ ପରିଚାଳକ।
କେତେ ଟଙ୍କାରୁ ଆରମ୍ଭ ହେଇଥିଲା ଯାତ୍ରା କ୍ୟାରିୟର?
150 ଟଙ୍କା ମାସକୁ।
ମାସକୁ 150 ଟଙ୍କାରୁ ଆରମ୍ଭ କରି?
ହଁ, ମାସକୁ 150 ଟଙ୍କା। 150 ଟଙ୍କାରୁ ଅତି
ଆଜି ମାସକୁ ଦେଢ଼ ଲକ୍ଷ।
ହଁ, ଚାଲିଛି ସେମିତି ଆଉ। ଜିନିଷ ହେଉଛି କ'ଣ, ଯାତ୍ରା ପଟେ ରିସର୍ଚ୍ଚ ଦରକାର। ରିସର୍ଚ୍ଚ ନ କଲେ ତୁମେ କିଛି କରିପାରିବନି। ପାଠ ପଢ଼ା କମ୍, କିନ୍ତୁ ରିସର୍ଚ୍ଚ ବହୁତ। ରିସର୍ଚ୍ଚ ନ କଲେ ଏ ପାର୍ଟଟା ଏମିତି ହେବ, ଏ ପାର୍ଟଟା ଏମିତି ହେବ, ଏ ପାର୍ଟଟା ଏମିତି ଯିବା, ସେମିତି କହିବା, ସେଗୁଡ଼ା ସବୁ ରିସର୍ଚ୍ଚ ନ କଲେ ତୁମେ କରିପାରିବନି। ଭଲ ଭଲ କମେଡ଼ିଆନ୍ ସବୁ ଗାଁରେ ବୁଲୁଛନ୍ତି, କିନ୍ତୁ ଯାତ୍ରା ପାର୍ଟିକି ଆସିପାରୁନାହାନ୍ତି। ଆମଠୁ ଭଲ କଳାକାର, କିନ୍ତୁ ସେ ଯାତ୍ରା ପାର୍ଟିକି ଆସିପାରୁନାହାନ୍ତି।
କାହିଁକି?
ସେ ଗାଁରେ ଭଡ଼ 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 ହେବେ, ପେଣ୍ଡାଲ ଚଳିଲେ ଆଉ କିଛି ଶୁଣିବନି, କିଛି କାମ କରିବନି, ମୁଣ୍ଡ କିଛି କାମ କରିବନି, ଛାତି ଧରିବ। ହଁ, ସେ ଗାଁରେ ବହୁତ ଭଡ଼ ଭଡ଼।
ସେ ଅଛନ୍ତି ବହୁତ ଭଲ କମେଡ଼ି?
ହଁ, ଭଲ କମେଡ଼ିଆନ୍ ଅଛନ୍ତି, କିନ୍ତୁ ସେ ଯାତ୍ରା ପାର୍ଟିକି ଭୟ କରୁଛନ୍ତି ଆସିବାକୁ।
ଷ୍ଟେଜ୍ ଚଢ଼ିଲେ ତାଙ୍କର ଗୋଟେ ଷ୍ଟେଜ୍ ଫିୟର।
ହଁ, ଆଉ ପାଟିରେ କିଛି ପଶିବନି, ଖାଲି ଦିହ ଧରିବ। ହଁ।
ଆପଣ 40 ବର୍ଷ ଭିତରେ କୋଉ କୋଉ ବରିଷ୍ଠ କମେଡ଼ିଆନ ମାନଙ୍କ ସହିତ ଭଲ କାମ କରିଛନ୍ତି?
ବରିଷ୍ଠ କମେଡ଼ିଆନ୍ ଫାଷ୍ଟ ମୁଁ ଯେତେବେଳେ ତ୍ରିନାଥ ଗଣନାଟ୍ୟ ରହିଲି, ଆମର କାହ୍ନୁ ମନ୍ଥନ, ସେ ଜଣେ ଭଲ କମେଡ଼ିଆନ୍। ଆମର ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର କମେଡ଼ିଆନ୍ ସେ କାହ୍ନୁ ଭାଇ, ବଢ଼ିଆ କମେଡ଼ିଆନ୍। ତାଙ୍କ ପାଖରେ 2-4 ବର୍ଷ ପାଠ କଲା ପରେ ତେଣିକି ମୁଁ ଫାଦର କଲି। ମୋ ସାଙ୍ଗକୁ ଆଇଲା କିଏ? ନରି ପଣ୍ଡା। ନରି ପଣ୍ଡା ଗଲା ପରେ ଆଇଲା ବ୍ରଜପାଣି। ବ୍ରଜପାଣି ଗଲା ପରେ ଆଇଲା ଦଇଆ। ଦଇଆ ରହିଥିଲା, ତାପରେ ଆଇଲା ନୃସିଂହ, ବିଜୟ, ବାପୁନି, କେତେ ଯାଇଛନ୍ତି କମେଡ଼ି ମୋ ସାଙ୍ଗରୁ ଆଉ। ହଁ, ମୁଁ ତ୍ରିନାଥ ଛାଡ଼ିଲା ପରେ ବାଘା ଗଲି, ସେଠି ଦିନା ପଣ୍ଡା ମୋ ସାଙ୍ଗରେ। ଦିନା ପଣ୍ଡା। ବାଘା ଛାଡ଼ିଲା ପରେ ରହିଲି କଳିଙ୍ଗ, ଜଗାଇ, ମୋର ଜଗା ରାଉତ, ବୟୋଜ୍ୟେଷ୍ଠ କଳାକାର, ଦେବତା ବୁଢ଼ା ଚାଲିଗଲେ, ଏ କରୋନାରେ ଚାଲିଗଲେ। କିନ୍ତୁ ତା ଭଳିଆ ଲୋକ ଯାତ୍ରା ଜଗତରେ ମିଳିବନି, ଜଗା ରାଉତ ଲୋକ ଭଳିଆ। ହଁ।
ଆପଣଙ୍କ ନଜରରେ ଶ୍ରେଷ୍ଠ କମେଡ଼ିଆନ କିଏ ହେବେ?
ରବି ଶତପଥୀ।
ସେ ବି ଚାଲିଗଲେ।
ସେ ବି ଚାଲିଗଲେ। ଓଡ଼ିଶାରେ ଯଦି କମେଡ଼ିଆନ ବଛାଯାଏ, ଗୋଟାଏ କମେଡ଼ି ହେଉଛି ରବି ଶତପଥୀ।
କଣ ମଣିଭଦ୍ର ବିଶ୍ୱାଳ ବି
ଟପିବ? ଆପଣ ଜାଣିନାହାନ୍ତି, ଯେଉଁ ବର୍ଷ ଏ ଦୁନିଆ ଚିଡ଼ିଆଖାନା ନାଟକ ଶିବାନୀ କଲା, ମଣିଭଦ୍ର ସେଇ ବର୍ଷ ପଳେଇଲା ଅଲଗା ପାଟିକି ବାଘାକୁ, ରବି ଶତପଥୀ ଆଇଲା। ଟୋଟାଲି ବୁଢ଼ା ରିମର ହଜେଇ ନେଲେ ସେ। ଆଉ ରବି ଶତପଥୀ ମାଷ୍ଟର, ଆଉ କମେଡ଼ିରେ ଟୋକା କ'ଣ, ବୁଢ଼ା କ'ଣ, ମାଷ୍ଟର ସେ। ହଁ, କନ୍ଦେଇ ପାରିବ, ହସେଇ ପାରିବ, ବଢ଼ିଆ କମେଡ଼ିଆନ ସେ। ଚାଲିଗଲେ ଆଉ।
ଆପଣ ତାଙ୍କ ସହିତ କାମ କରିଛନ୍ତି?
ନା, ମୁଁ କାମ କରିନି, କାହିଁ ମିଛ କହିବି? ନା, ସିଏ ଶିବାନୀ, ଜନତା, ତାରପୁର ସେ ଥିଲେ। ଆଉ ମୁଁ ଗୋଟେ ପାର୍ଟିରେ 18 ବର୍ଷ ରହିଗଲି ତିନି ନାଟରେ। ଆଉ ହଁ, ରବି ଶତପଥୀ ଏକ ନମ୍ବର କମେଡ଼ିଆନ। ଆଉ ଏବେ ଯେଉଁ ଏ କମେଡ଼ି ସବୁ ବାହାରିଛନ୍ତି, ସେଟା କ'ଣ କମେଡ଼ି? ଇଏ ଜୋକର।
ନାଇଁ, କମେଡ଼ି କି କାଟିକି କ'ଣ ନାଟକ କରିହବ ନାହିଁ?
କରିହବ, କମେଡ଼ି କାଟି ନାଟକ କରିହବ, କିନ୍ତୁ ତିନି ଚାରିଟା ସିନ୍ ପରେ ଲୋକ କହିବେ କମେଡ଼ି କାହିଁକି ହେତ୍ କମେଡ଼ି ନା, ଚାଲ ଯିବା, ଉଠିଯିବା। ନବରସରୁ ଇଏ ଗୋଟା ହେଉଛି ମେନ୍ ରସ। ନଅଟା ରସ ନାଟକରୁ ଏଇଟା ହେଉଛି ମେନ୍ ରସ। ଇଏ ଇଏ ରସକୁ କାଟିକି ନାଟକ କରିହବ ନା।
ହାସ୍ୟ ରସ।
ଯେମିତି ହଉ, ଦୁଇଟା ଦେଢ଼ଟା ହଉ, ଗୋଟାଏ ହଉ, ସିନ୍ କମେଡ଼ି ଥବ। ହଁ।
କିନ୍ତୁ ଆଉ ଗୋଟେ କଥା, ଆପଣ 40 ବର୍ଷ ଗୋଟେ ବାପା ବୟସର ଲୋକ, ଯେତେବେଳେ ଆମେ ଯାତ୍ରା ଫ୍ୟାମିଲି ସହିତ ଆସୁଛନ୍ତି, ଛୋଟ ଛୁଆ, ଛାତ୍ରଛାତ୍ରୀ, ବାପା ମା, ଭାଇ ଭଉଣୀ, ଭାଉଜ ସମସ୍ତେ ଆସୁଛନ୍ତି, ଯେଉଁ ଦି ଅର୍ଥ ବୋଧକ କ'ଣ କାଟିକି କ'ଣ ଅଭିନୟ କମେଡ଼ି ହେଇପାରିବ?
ହବ, ହଉଥିଲା।
ଆପଣମାନେ ତ ବେଶୀ କହୁଛନ୍ତି ସେ ଦି ଅର୍ଥ ବୋଧକ।
ନାଇଁ, ଶୁଣନ୍ତୁ, ଆଗରୁ ଯେଉଁମାନେ କମେଡ଼ି କରୁଥିଲେ, ଜଗା ରାଉତ ହଉ, ମଣିଭଦ୍ର ବିଶ୍ୱାଳ ହଉ, ସେ ସାଧୁ ଦାସ ହଉ, ଯେଉଁମାନେ ହୁଅନ୍ତୁ, ରବି ଶତପଥୀ ହଉ, ଦୁଇ ଅର୍ଥ ବୋଧକ କମେଡ଼ି କରେଇ ଦେବେନି। ନା, ତମେ କହିଲା ମାନେ ସେ ବନ୍ଦ କରିଦେବେ ଆସି। ଏଇଗୁଡ଼ା ସେ କାହିଁ କହିଲୁ, କ'ଣ ପାଇଁ କହିଲୁ? ଅଭଦ୍ର କମେଡ଼ି ନାହିଁ, ଭଦ୍ରତା ଅର୍ଥତା କହିବୁ, ସେଇ କଥାକୁ କହିବୁ, ଲୋକ ହସିବେ।
ଅଭିନୟ ମାଧ୍ୟମରେ।
ଅଭିନୟ ମାଧ୍ୟମରେ ଦ୍ୱର୍ଥବୋଧକ କୁହନ୍ତୁ, ଲୋକ ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ ଦେଖିବାକୁ ଆସୁଛନ୍ତି? ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ କଥା ଦେଖିବାକୁ ଆସୁଛନ୍ତି? ସିଏ ସବୁ କମେଡ଼ି ଅଛନ୍ତି ଅଲଗା। ମୁଁ ଏଠି 3 ବର୍ଷ ରହିଲେଣି, ଭିକାରୀ ମୁଁ ରୁନୁ 3 ବର୍ଷ ରହିଲୁଣୁ ଆମେ। ଆମର ଅଭଦ୍ର କମେଡ଼ି ନାହିଁ ନା, ଦ୍ୱିଅର୍ଥବୋଧକ କମେଡ଼ି ନାହିଁ। ଯେଉଁ ସେଇ କଥାକୁ ଅଲଗା ପ୍ରକାର ଢାଞ୍ଚାରେ କହିଲେ ଲୋକ କେମିତି ହସିବେ, ସେଇଟା ରିସର୍ଚ୍ଚ କରି କରାହେଉଛି, ଲୋକଙ୍କୁ ହସେଇ ଦିଆଯାଉଛି।
କିଏ କିଏ ଦି ଅର୍ଥବୋଧକ ବେଶୀ କହନ୍ତି ଯାତ୍ରାରେ?
ଅଛନ୍ତି, ତାଙ୍କ ନାଁ ପରିଷ୍କାର କହି ହେଉନି।
କାହିଁକି?
ସେ ନମ୍ବର ୱାନ୍ କମେଡ଼ିଆନ ବା।
କିଏ ଭାଇ?
ଏଇ ଭାଷା ଖରାପ କରିକିରି କହିକିରି ଅଛନ୍ତି।
କିଏ ଟିକେ କହୁନାହାନ୍ତି, ଆମେ ଜାଣିବା।
ଏଗୁଡ଼ା ଜିନା। ହେଇ ହଁ, ନା, ଜିନା।
ଜିନା ପଣ୍ଡା? ଜିନା, ହଁ।
କମେଡ଼ି ଜିନା। ହେ, ବଜାରକୁ ଯାଉଛ, ଖାସି ମାଂସ ଆଣିବ, ତା ମଝି ଗୋଡ଼ ଦେଖି ଆଣିବ। ଖାସି କ'ଣ, ମଝି ଗୋଡ଼ କ'ଣ? ତୋ ବାପା।
ମୁଁ ମଝି ଗୋଡ଼ ରଙ୍କୁଣିଟା ଏମିତି ଗୋଟେ ଡାଇଲଗ।
ମଝି ଗୋଡ଼ ରଙ୍କୁଣି ବା କ'ଣ? ମଝି ଗୋଡ଼ ରଙ୍କୁଣି ମୋତେ ଟିକେ ବୁଝେଇଲ। ଏସବୁ ଭାଷା କ'ଣ? ଏସବୁ ଆମ ଦୈନ ଦୟା।
ଦୟା।
ଦୟା, ଜିନା, ସେ ଗୁରିଆ, ଏମାନେ ସବୁ ଦ୍ୱିଅର୍ଥ ବୋଧକ କମେଡ଼ି କରିବେ। ହଁ, ଆମର ଭିକାରୀର, ମୋର ରୁନୁର ଇଏ ଯେଉଁ ଦ୍ୱୈତ ବୋଧକ ନା, ସେଇ କଥାକୁ ଆମେ କହିବୁ। ଆମେ ବଗେଇ ବାଙ୍କେଇ କେମିତି କହିବୁ, ଲୋକ ହସିବେ ସେଇ କଥାକୁ। ଅଭଦ୍ର ନାହିଁ ନା।
ହେଲେ ଏଇ ଯୋଉ ପ୍ରଶ୍ରୟ କିଏ ଦିଅନ୍ତି?
ଆଜ୍ଞା?
ଗୋଟେ ମଞ୍ଚରେ ଦି ଅର୍ଥ ବୋଧକ ଯୋଉଟାକି ସମ୍ପୂର୍ଣ୍ଣ ଅଶ୍ଳୀଳ, ଲୋକ ଗ୍ରହଣ କରୁନାହାନ୍ତି, ଏଇଟାକୁ ପ୍ରଶ୍ରୟ କିଏ ଦେଉଛନ୍ତି ମଞ୍ଚ ଉପରେ କହିବା ପାଇଁ? ମାଲିକ ନା ରାଇଟର ନା ଡାଇରେକ୍ଟର ନା କିଏ ଏସବୁ?
କେହି କହୁନାହାନ୍ତି, କେହି କହୁନାହାନ୍ତି। ରାଇଟର ତାର ଦେଖୁଛି ମୋ ନାଟକ ଭଲ ହେଉଛି, ଲୋକ ହସୁଛନ୍ତି। ଡିରେକ୍ଟର କହୁଛି ମୋ ଡିରେକ୍ସନ ବାହାରେ ଅଭିନୟ କରୁଛି, ବଢ଼ିଆ ହେଉଛି, କରୁ ଆଉ।
ମାଲିକ ବି ଚୁପ୍।
ଆଉ ମାଲିକ କ'ଣ ଦେଖୁଛି ଯାତ୍ରା ସବୁବେଳେ ଆସି? ଦର୍ଶକ ଇଏ ଯେତେବେଳେ କହୁଛନ୍ତି, ସିଏ କ'ଣ କହୁଛନ୍ତି, ଆଙ୍କୁ ଆଉ ଅନଉନାହାନ୍ତି, ମୁହଁରେ ଗାମୁଛା ପକେଇ ନେଉଛନ୍ତି। ଏମିତି କ'ଣ ଭାଷା ଗୁଡ଼ା କହୁଛି? କଥାଟା ହେଉଛି ନାଇଁ, ସେଇ କମେଡ଼ିଆନ ମାନେ କ'ଣ ଲୋକଙ୍କୁ ହସେଇବା। ହସେଇବ ଯେ ଇଏ ଯେଉଁ ଅଭାଷା କହିକି ଲୋକଙ୍କୁ ହସେଇବନି, ସେଇ କଥାକୁ ବୁଲେଇ ବାଙ୍କେଇ କେମିତି କ'ଣ କହିଲେ ଲୋକ ହସିବେ ସେ।
ଭାଷା କହୁଥିବା କମେଡ଼ିଆନ ମାନଙ୍କୁ ଆପଣ କ'ଣ ବିରୋଧ କରନ୍ତି?
ମୁଁ କାହାକୁ କିଛି କହେନି। କାହିଁକି କହିଲେ ସେମାନେ ସବୁ ଆମ ଜୁନିୟର ଲୋକ, ଆମେ ଆଉ ସେମାନଙ୍କୁ କ'ଣ କହିବୁ? ବର୍ତ୍ତମାନ ତ ଗୋଟାଏ କହୁନି, ମୂର୍ଖ ଚଢ଼ିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ତଳେ ବସିବେ। ସେଇ ସେମାନେ ମୂର୍ଖ ଚଢ଼ିବ ମଞ୍ଚରେ, ଶିକ୍ଷିତ ତଳେ ବସିକି ତାଳି ମାରିବେ। ଚିନ୍ତା କରୁଛନ୍ତି କେଡ଼େ ବଡ଼ କଥା। ଏଇ ହେଉଛି ସବୁ କଥା।
ତଥାପି ଆପଣ ଓଟିଭି ମାଧ୍ୟମରେ ସେଇ କମେଡ଼ିଆନ ଯେଉଁମାନେ ଦି ଅର୍ଥବୋଧକ ଶବ୍ଦ କହିକି ଏଭଳି କଳୁଷିତ କରୁଛନ୍ତି ସମାଜକୁ, କ'ଣ କହିବେ?
ନା, ତାଙ୍କୁ କ'ଣ କହିବୁ? କିଛି କୁହାଯିବନି। ତାଙ୍କୁ ନମସ୍କାର, ସେ ସେମିତି କରୁଥାନ୍ତୁ, ଲୋକମାନେ ଦେଖୁଥାନ୍ତୁ, ଲୋକମାନେ କମ୍ପ୍ଲେନ୍ ନ କରନ୍ତୁ, ସେ ସେମିତି କରୁଥାନ୍ତୁ। ତାଙ୍କୁ ନମସ୍କାର।
ସେ ତିନି ଜଣ ନା ଆହୁରି କିଏ କିଏ ଅଛନ୍ତି?
ଆଉ ଅଛନ୍ତି, ଆଉ ସବୁ ଅଛନ୍ତି, ସବୁ ମାଳି ଫାଳି ପାଟିରେ ସବୁ ବୁଲିକିରି ସେ କରୁଛନ୍ତି।
ଏ କ୍ଲାସ୍ ପାଟିରେ?
ଏ କ୍ଲାସ୍ ପାର୍ଟି ସେ ଚାଲିବନି। ଏ କ୍ଲାସ୍ ଯେଉଁଟା ଏ କ୍ଲାସ୍, ସେଇଟା ଏ କ୍ଲାସ୍ ପାର୍ଟି। ଏ କ୍ଲାସ୍ କାହିଁକି କହିଛି? ଆମେ ତ ଭାଷା ଖରାପ କରି ଲୋକଙ୍କ ଭାଷା। ଏ କ୍ଲାସ୍ କ'ଣ? ମାଳେଇ, ମାଳି, ମାଳି, ବାଲେଶ୍ୱରିଆ କଥା ମାଳି ପାର୍ଟି, ମାଳି, ଏ ମାଳି ଭଦ୍ର। ଏ କ୍ଲାସ୍ ମାନେ ଭଦ୍ର, ଅଭଦ୍ରମି ନାହିଁ।
ଭିକାରୀ ଭାଇ ଆପଣଙ୍କ ଜିଲ୍ଲା ଲୋକ?
ନା ନା।
ଯାଜପୁର ଲୋକ?
ଯାଜପୁର।
ହଁ, ଆପଣ ଜଗତସିଂହପୁର?
ହଁ, ଜଗତସିଂହପୁର।
କେମିତି ମ୍ୟାଚ୍ କରିଗଲେ?
ନା ନା, ସେ କ'ଣ ଆଗରୁ ଆମର ଭଲ ମନ୍ଦ ଥିଲା, କିନ୍ତୁ ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ଏକାଠି ଏ ପାଟିକି ଆଇଲୁ, ସିଏ ମଦ ପିଉଥିଲା, ମୁଁ ମଦ ପିଉଥିଲି, ନାଇଁ କି? ଦୁଇଟା ଯାକ ମଦୁଆ ପାଟି ଭାଙ୍ଗିଦେବେ। କିନ୍ତୁ ଏମିତି ପୁଣି ଦେଖିଲେ 3 ବର୍ଷ ଆମେ ଏଠି ରହିଲୁ, ମଦର ଗନ୍ଧ ନାହିଁ, ଅଭଦ୍ରାମି ନାହିଁ, କିଛି ନାହିଁ। ଏଠି ଆମେ ସାଙ୍ଗ ହେଇକି ରହିଲୁ। ଭିକାରୀ ଭଲ ପିଲା ସେ, ବର୍ତ୍ତମାନ ଟୋଟାଲ ଭଦ୍ର ଲୋକ ହେଇଯାଇଛି। 3 ବର୍ଷ ଟୋପାଇ ଫୁଣ୍ଟାଇ ଛୁଉଁନି। ତମେ ମଦ ଖାଇ କଥାବାର୍ତ୍ତା କଲେ ସେ ଦୂରେଇ ଯାଉଛି ତମଠୁ, ଏ ଯା, ସେ ଯା, ମଦ ଖାଇଛି। ହଁ।
ଏଇ ଯୋଉ ଭିଲେନ ନାଟକରେ ଆପଣଙ୍କର ଅଭିନୟ କ'ଣ ରହିଛି?
ମୋର ପା ଡମ୍ବୁରୁ ମହାନ୍ତି। ହଁ, ଡମ୍ବୁରୁ ମହାନ୍ତି।
କ'ଣ କରନ୍ତି ଡମ୍ବୁରୁ ମହାନ୍ତି?
ଡମ୍ବୁରୁ ମହାନ୍ତି ଖାଆନ୍ତି, ପିଅନ୍ତି, କାହାରି ନୁହନ୍ତି। ସେ ଯେଉଁ ରାଙ୍ଗା ରେଡ଼ି, ତାର ମୁଁ ଗୋଟେ ଚାମଚା ଆଉ। ହଁ, ତାପରେ ତିନିଟା କମେଡ଼ି ସିନ୍ ଅଛି ଭିକାରୀର, ମୋର, ରୁନୁର, ଭଲ କମେଡ଼ି ସିନ୍।
ହସିବେ, ହସିବେ ଏଥର?
ହଁ, ଲୋକ ହସିବେ ମାନେ କାଲି ପୁରା ଏଠି ଫାଇନାଲ ରିହର୍ସାଲ ହୁଅନ୍ତା, ଏଠି ଗାଡ଼ି ଲୋକ ଜାଗା ହେଲେନି। ଏ ଜାଗା ଉପରେ ଗାଡ଼ି ରଖିବାକୁ ଜାଗା ନାହିଁ, ଲୋକ ବସିବାକୁ ଜାଗା ନାହିଁ। ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଥାନ୍ତି ଲୋକ, ଖାଲି ଦେଖିବେ ବୋଲି ଭିଲିଆନ ନାଟକ।